ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ଘଟଣାରେ ଆକ୍ସନ। କର୍ତ୍ତବ୍ୟରେ ଅବହେଳା ପାଇଁ ୱାର୍ଡର ଏବଂ ଚିଫ୍ ୱାର୍ଡର ସସପେଣ୍ଡ। ଘଟଣାରେ ଯିଏ ବି ସମ୍ପୃକ୍ତ ଥିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜେଲ୍ ଡିଜି। ଡିଆଇଜି କଟକ ରେଞ୍ଜକୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ପାକିସ୍ତାନର ୫ଟି ଫାଇଟର ଜେଟ୍ ଧ୍ୱଂସ ହୋଇଥିବା ପୁଣି ଦୋହରାଇଲେ ବାୟୁସେନା ମୁଖ୍ୟ। ଅପରେସନ ସିନ୍ଦୁରରେ F-16 ଏବଂ JF-17 ଶ୍ରେଣୀର ଫାଇଟର ଜେଟ୍ ଧ୍ୱଂସ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆକ୍ରମଣ ପରେ କମ୍ ସମୟରେ ଶେଷ ହୋଇଥିଲା ଯୁଦ୍ଧ। ଯୁଦ୍ଧ ବିରତି ପାଇଁ ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଗଭୀର ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହୋଇଛି ପ୍ରବଳ ବର୍ଷା। କୋରାପୁଟ, ରାୟଗଡ଼ା, ଗଜପତିରେ ସମସ୍ତ ଜଳଭଣ୍ଡାରରେ ବୃଦ୍ଧି ପାଇଛି ଜଳସ୍ତର। ବଂଶଧାରା ନଦୀ ଛଡ଼ା ଅନ୍ୟ କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ତଳିଆ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କାରେ ସଜାଗ ପ୍ରଶାସନ। ରାୟଗଡ଼ା ପ୍ୟାକେଟ୍ ନିକଟରେ ଭୂସ୍ଖଳନରେ ନିଖୋଜ ବାପା ପୁଅଙ୍କର ମିଳିନି ସନ୍ଧାନ। ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ। ଡଗ୍ ସ୍କ୍ବାଡ୍ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଭୂସ୍ଖଳନ ସ୍ଥଳରୁ ଦେଖିବା ଅର୍ଗସର ଏକ୍ସକ୍ଲୁସିଭ୍ ରିପୋର୍ଟ। ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ଗଭୀର ଅବପାତ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼କୁ ଅରେଞ୍ଜ ଏବଂ ରାଜ୍ୟର ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 45ରୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ଖରାପ ହ୍ୟାଣ୍ଡରାଇଟିଂ ଲେଖୁଥିବା ଡାକ୍ତରଙ୍କୁ ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ଚେତାବନୀ। କୋର୍ଟ କହିଲେ ଡାକ୍ତରଙ୍କ ଖରାପ ହ୍ୟାଣ୍ଡରାଇଟିଂ ରୋଗୀଙ୍କ ଜୀବନ ପ୍ରତି ବିପଦ। ଡାକ୍ତରୀ ପାଠ୍ୟକ୍ରମରେ ହସ୍ତଲେଖା ତାଲିମକୁ ଅନ୍ତର୍ଭୁକ୍ତ କରିବାକୁ ନିର୍ଦ୍ଦେଶ। 2 ବର୍ଷ ମଧ୍ୟରେ ଏକ ଦେଶବ୍ୟାପୀ ଡିଜିଟାଲ ବ୍ୟବସ୍ଥା ପ୍ରଚଳନ କରିବାକୁ ବି ଦେଲେ ନିର୍ଦ୍ଦେଶ। ସମ୍ବଲପୁର ହୀରାକୁଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଞ୍ଜୁରୀ ମାଛ ଚାଷ ସାଧାରଣ ସୁବିଧା କେନ୍ଦ୍ର ଉଦ୍ଘାଟନ କଲେ ଧର୍ମେନ୍ଦ୍ର ପ୍ରଧାନ। ମତ୍ସ୍ୟ ବିଭାଗର ବିଭିନ୍ନ ପ୍ରକଳ୍ପର କଲେ ଲୋକାର୍ପଣ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣ ଉତ୍ସବ। କଟକରେ ସାହି ପରିକ୍ରମା କରି ଦେବୀଗଡ଼ା ଘାଟ ଅଭିମୁଖେ ବିଭିନ୍ନ ମେଢ଼। ଜଗିଛି 500ରୁ ଅଧିକ ସିସିଟିଭି। ଭୁବନେଶ୍ୱରରେ 4ଟି ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ। ସୁରକ୍ଷା କଡ଼ାକଡ଼ି, ନଜର ରଖିଛି ଡ୍ରୋନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।